ବୁଝିପାରୁନି, ମତେ ଖାଲି ଚାରିଆଡେ ଅନ୍ଧାର ଦେଖାଯାଉଛି।
କାଇଁ, କଣ ହେଲା କି?
ଆଜି ଖରା ବେଳଠୁ ମିଲିକି ବହୁତ ଜୋରସେ ଜ୍ୱର ହେଇଛି। ତା ମୁଣ୍ଡଟା ଏତେ ଜୋର ବିନ୍ଧା ହଉଛି ଯେ ସେ ପୁରା କାନ୍ଦି ପକେଇଲାଣି। ମୁଁ କଣ କରିବି ମା, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି।
ମିଲିକୁ ଜ୍ୱର? କାଇଁ, ଏକଥା ତ ମତେ କେହି କହିନାହାନ୍ତି।
ସକାଳେ ତା ଦେହ ଭଲ ଥିଲା, ହେଲେ ଖରା ବେଳଠୁ ତା ଜ୍ୱର ଖାଲି ବଢି ଚାଲିଲା। ମା ଖାଲି ବିକଳ ହେଇକି ତମକୁ ଖୋଜୁଛି ପରା। କହୁଛି ମୁଁ ଜେଜେମାକୁ ଦେଖିବି। ମୁଁ ତାକୁ ମନା କଲି ଯେ ମାଙ୍କ ଗୋଡ଼ ଖରାପ ଅଛି, ହେଲେ କଣ ହବ ଯେ, ସେ କଣ ମୋ କଥା ଶୁଣୁଛି?
ପିଲାଟାକୁ ଏତେ ଜ୍ୱର, ମୁଁ ଏଠି ବସିଛି।
ମା, ତମେ କଣ ଏମିତି ଅବସ୍ଥାରେ ସିଢି ଚଢିକି ଯାଇପାରିବ?
ମୁଁ ନଗଲେ ମୋ ନାତୁଣୀ ମନ ଦୁଃଖ କରିବନି? ଆରେ, ତା ଦେହ କେମିତି ଅଛି ମତେ ଯାଇ ଦେଖିବାକୁ ପଡ଼ିବ, ନହେଲେ ଆମେ ତାକୁ ଡାକ୍ତରଖାନା ନେଇଯିବା। ଚାଲ, ମୁଁ ତା ପାଖକୁ ଯିବି, ମତେ ନେଇ ଚାଲ।
ବଡ଼ମା, ଆପଣ ତ ଚାଲି ପାରୁନାହାନ୍ତି, ପୁଣି ସିଡ଼ି ଚଢ଼ିବେ କେମିତି ଯେ? ଦିଶା ଭାଉଜଙ୍କୁ କହୁନାହାନ୍ତି, ସେ ମିଲିକୁ ତଳକୁ ନେଇ ଆସିବେ।
ଛୁଆଟାକୁ ଜ୍ୱର ହେଇଛି ପରା, କେମିତି ଆଣିବି?
ସେ ସିଡ଼ି ଚଢ଼ିବେ, ତାଙ୍କର ଯଦି କିଛି ହୁଏ ସେ କଥା ତମେ ବୁଝିବ ତ?
ତୁ ଚୁପ୍ କର, ବେଶୀ କଥା କହୁଛି। ମା, ତମେ ଚାଲ,
ମତେ ଚାଲ।
ଓହୋ ବଡ଼ମା, ଆପଣ ଯାଆନ୍ତୁନି। ସାନ ଭାଉଜ, ଆକାଶ ଭାଇ, ଦେଖିଲେ ବଡ଼ମା କଣ କରୁଛନ୍ତି? ସାନ ଭାଉଜ।
ମା, ମା, ତମ ଗୋଡ଼ ଭଲ ନାହିଁ, ତମେ ସିଡ଼ି କଣ ପାଇଁ ଚଢୁଛ?
ମିଲିକୁ ଜ୍ୱର ହେଇଛି ବୋଲି ସେ ଦେଖିବାକୁ ଯାଉଛନ୍ତି।
ମିଲିର ଜ୍ୱର ହେଇଛି? ଠିକ ଅଛି ମା, ଆପଣଙ୍କୁ ଯିବା କିଛି ବି ଦରକାର ନାହିଁ, ମୁଁ ତାକୁ ଯାଇ ତଳକୁ ନେଇ ଆସୁଛି।
ନାଇଁ ନାଇଁ, କେହି ଯିବା ଦରକାର ନାହିଁ, ମୁଁ ଦେଖୁଛି ମିଲିର କଣ ହେଇଛି।
ଆରେ ମା,
ବଡ଼ମା,
ମା, ଦେଖି ଆସ୍ତେ।
ଆଜି ତୁ ପୁଣି ମତେ ବଞ୍ଚେଇ ଦେଲୁ ରେ ମା।
ମା, ଛାଡ଼ନ୍ତୁ ସେ କଥା, ଆସିଲେ ବସିଲେ। ଆକାଶ, ଟିକେ ଧରିଲ।
ମନା କରୁଛି ଉପରକୁ ଯାଅନି, ତମେ ଶୁଣିବନି। ଆସ।
ମା, ଉପରକୁ ଯିବା ଆପଣଙ୍କର କ'ଣ ଦରକାର ଥିଲା କହିଲେ?
ଓହୋ, ମୋ ନାତୁଣୀଟାର ଦେହ ଖରାପ, ତାକୁ ନ ଦେଖି ମୁଁ କେମିତି ରହିପାରିଥାନ୍ତି କହିଲୁ?
ମାମା, ମାମା।
ଏ ରହ, ତୁ ବାହାରୁ କଣ ପାଇଁ ଆସିଲୁ?
ବାହାରକୁ ଆସିଲେ କଣ ହେଲା ଯେ, ମୁଁ ପରା ଖେଳିବାକୁ ଯିବି।
ଖେଳିବାକୁ ଯିବୁ? ତୋ ଦେହରେ ପା ଜ୍ୱର ଅଛି, କେତେ ଜ୍ୱର ଦେଖିଲୁ। ତୁ ବିଛଣାରୁ ଉଠି କଣ ପାଇଁ ଆସିଲୁ?
ଜ୍ୱର? ମତେ କାହିଁକି ଜ୍ୱର ହବ? ମୁଁ ପରା ଖେଳିବାକୁ ଯିବି।
ଏ ରହ, ଜ୍ୱର ବହୁତ ଜୋର ଜ୍ୱର ହେଇଛି, ଚାଲ ଶୋଇବୁ, ଖେଳିବାକୁ ଯିବ, ଚାଲ।
ତୁ ଜାଣିଛି ପରା ଏସବୁ।
ଚୁପ୍ କର, ମତେ ନେଇକି ମୋ ରୁମକୁ ଚାଲ।
ମତେ ଆୱାର୍ଡ ନେବା ପାଇଁ ରୋକିବାକୁ ତମେ ବହୁତ ଭଲ ଚେଷ୍ଟା କରିଥିଲ ଅପା, କିନ୍ତୁ ପାରିଲନି। ତମ ନିଜ ଝିଅ ତମକୁ ଧରା ପକେଇଦେଲା।
କୁଆଡ଼େ ଗଲେ? ଏତେ ଲେଟ୍ ହେଲାଣି, ଏମାନଙ୍କୁ ଟାଇମ୍ ଜଣାପଡ଼ୁନି ନା କ'ଣ? ଏପର୍ଯ୍ୟନ୍ତ କେହି ବି ଆସିଲେନି। ମା, ନିକିତା, ଭାଇ, ଆରେ ତମମାନେ ସବୁ କୁଆଡ଼େ ଗଲ? ଏତେ ଲେଟ୍ ହେଲାଣି, ସେପଟେ ତାଙ୍କ ସେକ୍ରେଟାରୀ ବାରମ୍ବାର ମୋତେ ଫୋନ୍ କରୁଛନ୍ତି। ଆରେ ଟିକେ ଜଲ୍ଦି ଆସ।
ଓ ହୋ ଆକାଶ ଭାଇ, ତମେ ଏମିତି ବ୍ୟସ୍ତ ହେଲେ ଚଳିବ?
ଆରେ ଆସ ରେ ଆସ, ଶୀଘ୍ର ଆସ। ଆରେ ଆମେ ପୁରା ରେଡି ହେଇକି ଆସିଗଲୁ, ଚାଲ ଚାଲ ଯିବା।
ଭାଇ ଯିବା କ'ଣ? ଆରେ ମୁଖ୍ୟ ଲୋକ ପୁରା ଏଯାଏଁ ରେଡି ହେଇନାହାନ୍ତି।
ଆରେ ମତେ ତ ଦିଶା ଘଣ୍ଟେ ହେଲା ରଖେଇ ବସେଇ ଦେଲାନି, ଚାଲ ଚାଲ ଚାଲ, ସେଇଥିପାଇଁ ପୁରା ଶୀଘ୍ର ଶୀଘ୍ର ପିନ୍ଧିକି ଚାଲି ଆସିଲି।
ଭାଇ, ତମର କ'ଣ ଭାଉଜଙ୍କୁ ଏତେ ଭୟ?
ଭୟ କ'ଣ ମିଳେଇ ମାସ, ନହେଲେ ଚିମୁଟି ଚିମୁଟି ହାତ ସବୁ ଖଣ୍ଡିଆ କରି ପକେଇବ।
ଏମିତି କ'ଣ କହୁଛ?
ନାଇଁ ନାଇଁ, କିଛି ନାହିଁ।
ନିକିତା, ବର୍ଷା, ଆରେ ବାବା ଟିକେ ଶୀଘ୍ର ଆସ।
ହଁ ହଁ, ଯାଉଛୁ ଯାଉଛୁ।
ଯାଉଛୁ ଯାଉଛୁ ତ ତିନିଥର କହିସାରିଲାଣି, ହେଲେ ଏପର୍ଯ୍ୟନ୍ତ ତମର ଦେଖା ନାହିଁ।
ଦେଖିଲ ଭାଉଜ କେମିତି ଦେଖାଯାଉଛନ୍ତି?
ଆରେ ଭାଉଜ ଆସିଲେ।
ବର୍ଷା, ଏତେ ଡେରି କ'ଣ ପାଇଁ ହେଲା?
ଡେରି ମୋର ହେଇନି, ୟାଙ୍କର ହେଇଛି। ମେକଅପ୍ ନେବା ପାଇଁ ଜମା ରାଜି ହଉନଥିଲେ, କେତେ ଖୋସାମତ କରି ରାଜି କରେଇଛି। ଆରେ ଏତେ ବଡ଼ ଫଙ୍କସନକୁ ଯିବେ ଆଉ ଏମିତି ସାଧା ସିଧା ଗଲେ ସମସ୍ତଙ୍କୁ ଭଲ ଲାଗିବ?
ତା ଛଡ଼ା ଏଇଟା ପୁଣି ଟିଭିରେ ଟେଲିକାଷ୍ଟ ହେବାର ଅଛି।
ମୋ ବୋହୂ ତ ପୁରା ଲକ୍ଷ୍ମୀ ପ୍ରତିମା ଭଳି ଦିଶୁଛି, କାହାର ନଜର ନ ଲାଗିଯାଉ।
ହଁ, ଆରେ ହଁ, ବହୁତ ଲେଟ୍ ହେଇଗଲାଣି, ତମେ କାହିଁ ଛିଡ଼ା ହେଇଛ? ଆସ ଆସ ଆସ, ଜଲ୍ଦି ଆସ।
ତମେ ଜମା ଚିନ୍ତା କରନି ଭାଇ, ତମେ ପୁରା ବିନ୍ଦାସ ରୁହ, ତମ କାମ ହେଇଯିବ।
ଶୁଣ, ମୁଁ ଯାହା କହିଲି ଭଲ ଭାବରେ ମନେ ରଖ। କେବଳ ହାତ କିମ୍ବା ଗୋଡ଼ରେ ଗୁଳି ବାଜିବା ଦରକାର। ଆଉ ଟିକିଏ ବି ଯଦି ଏପଟ ସେପଟ ହେଲା ତାହେଲେ ନାନା ତମ ଜୀବନ ନେଇଯିବ, ବୁଝିଲ?
କିଛି ବି ଏପଟ ସେପଟ ହେବନି ଭାଇ, କାମ ଠିକ ଠାକ ହେଇଯିବ।
ଠିକ ଅଛି, ତମମାନେ ଯାଅ, ବାକି ପଇସା କାମ ସରିଲା ପରେ।
ସଲାମ ଭାଇ।
କାମ କେତେ ଦୂର ଗଲା?
ମୁଁ ଠିକ ଜାଗାକୁ ଲୋକ ପଠେଇ ଦେଇଛି।
ତୁ ତାକୁ ସବୁ ବୁଝେଇ ଦେଇଛୁ ତ?
ହଁ, ସେ ଭଲ ଭାବରେ କାମ ସାରିଦବ।
କାମ କେତେ ଦୂର ଗଲା?
ମୁଁ ଠିକ ଜାଗାକୁ ଲୋକ ପଠେଇ ଦେଇଛି।
ତୁ ତାକୁ ସବୁ ବୁଝେଇ ଦେଇଛୁ ତ?
ହଁ, ସେ ଭଲ ଭାବରେ କାମ ସାରିଦବ।
ଠିକ ଅଛି, ତାହେଲେ ତୁ କ୍ରିଶ ଆଉ ମାକୁ ଧରି ବାହାର ଯା, ମୁଁ ସେଠି ଯାଇ ପହଞ୍ଚୁଛି।
ହଁ ବାପା, ଠିକ ଅଛି।
କାମ ସରିବା ପରେ ମା ଦେବିକାକୁ କ'ଣ ସବୁ କହିବ ତାକୁ ଭଲକି ବୁଝେଇ ଦେବୁ, ହେଲା? ଯେମିତି କିଛି ବି ଭୁଲ ନ ହୁଏ।
ହଁ, ମୋତେ ଯାଇ ବୋଉ ସହିତ କଥା ହେବାକୁ ପଡ଼ିବ।
ନିକିତାର ଘର ଲୋକ ପହଞ୍ଚିବେଣି ବୋଧେ, ସମୟ ବହୁତ କମ୍। ତୁ ଶୀଘ୍ର ଯା, ମାଆକୁ ଯାହା କହିବା କଥା ବାଟରେ କହିବୁ। ଆଜି ଯେମିତି ବି ହଉ କାମଟା ହବା ଦରକାର।
ସେଥିପାଇଁ ତମେ ଚିନ୍ତା କରନି ବାପା, ଆଜି କାମଟା ଯେମିତି ହେଲେ ବି ହେଇଯିବ।
ହୁଁ।
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆଜି ସାଇ ଶ୍ରଦ୍ଧା ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ଉତ୍ସବ। ମୁଁ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀମତୀ ପ୍ରଭାତୀ ଦେବୀଙ୍କୁ ଅନୁରୋଧ କରୁଛି ଅତିଥିମାନଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବା ପାଇଁ।
ସମାଜରେ ଅନ୍ୟାୟ ଆଉ ଅପରାଧ ଏଭଳି ଭାବରେ ବଢ଼ି ଚାଲିଛି, ତାକୁ ଦମନ କରିବା ପାଇଁ ନିକିତାଙ୍କ ଭଳି ନାରୀଙ୍କର ଆବଶ୍ୟକତା ରହିଛି। ସେ ନିଜ ପରିବାରକୁ ପଛରେ ପକାଇ ନିଜ ଜୀବନକୁ ଭୟ ନ କରି କର୍ତ୍ତବ୍ୟ ପଛରେ ଆଗେଇ ଆସିଛନ୍ତି ଓ ଅପରାଧୀମାନଙ୍କୁ ଶାସ୍ତି ଦେଇଛନ୍ତି। ଏବେ ମୁଁ ନିକିତା ଦେବୀଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସି ଦୁଇ ପଦ କୁହନ୍ତୁ। ନିକିତା ଦେବୀ।
ଏବେ ସମୟ ଆସିଗଲା। Time starts now.
ଏଠାରେ ଉପସ୍ଥିତ ଥିବା ସବୁ ଦର୍ଶକଙ୍କୁ ମୋର ନମସ୍କାର। ଏହା ସହିତ ମୁଁ ଧନ୍ୟବାଦ ଦେବି ପ୍ରଭାତୀ ଦେବୀ ଏବଂ ତାଙ୍କ ଟ୍ରଷ୍ଟ ମେମ୍ବର୍ସମାନଙ୍କୁ, ଯେଉଁମାନେ କେବଳ ମୋତେ ସମ୍ମାନିତ କରିବା ପାଇଁ ଏଠିକି ଡାକିଛନ୍ତି। ମୁଁ ଯେତେବେଳେ ଚାକିରି ଜଏନ୍ କଲି, ସେତେବେଳେ ମୁଁ ଶପଥ ନେଇଥିଲି ଯେ ଆମ ଆଇନ କାନୁନ ଏବଂ ସମାଜକୁ ମୁଁ ବହୁତ ସମ୍ମାନ ଦେବି। ଆମ ଚାରିପଟେ ଯେଉଁ କ୍ରିମିନାଲ ମାନେ ତାଙ୍କର ରାଜ ଚଲେଇଛନ୍ତି, ସେମାନଙ୍କୁ ଧରିବା ମୋର ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା।
ଗୋଟାଏ ଗୁଳିରେ ଦିଟା ଶିକାର କରିବାର ସୁଯୋଗ ସବୁବେଳେ ମିଳେନି। ଯାହା କହୁଛି ସେଇଆ କହ। ଟାର୍ଗେଟ।
ବାହାଘର ପରେ ମୋ କର୍ତ୍ତବ୍ୟ କରିବାକୁ ଯେଉଁମାନେ ମୋତେ ସୁଯୋଗ ଦେଇଛନ୍ତି, ସେମାନଙ୍କ ପାଖରେ ମୁଁ କୃତଜ୍ଞ। ମୋ ସ୍ୱାମୀ, ମୋ ଶାଶୁ ଏବଂ ମୋ ବାପା ମାଆଙ୍କୁ ପ୍ରଣାମ ଜଣାଇ ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଆକାଶ,
ଆକାଶ, ଆକାଶ, ଆକାଶ, ଆକାଶ, ଆକାଶ,
ଆକାଶ, ଆକାଶ, ଆକାଶ,
ଆକାଶ, ଆକାଶ, ଆକାଶ, କଣ ହେଲା ଆକାଶ?
ମା,
ତମର କିଛି ବି ହବନି।
ଆକାଶ,